ଆଜି ନାମକୁ ମାତ୍ର ଆମେ ଟ୍ରେଲର ଦେଖାଉଛୁ। ବିଦ୍ୟୁତ ଶ୍ରମିକମାନେ କ'ଣ କରିପାରନ୍ତି ଓଡ଼ିଶାରେ, ତାହା ଆଗକୁ ଫିଲ୍ମ ବାକି ଅଛି, ଆମେ ଦେଖାଇବୁ। ଦରକାର ପଡ଼ିଲେ ଓଡ଼ିଶା ଅନ୍ଧାର ହେବ, ଦରକାର ପଡ଼ିଲେ ଓପିଟିସିଏଲ୍ ଅନ୍ଧାର ହେବ, ଭୁବନେଶ୍ୱର ଅନ୍ଧାର ହେବ, ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ ହେବ ଏବଂ ଲକ୍ଷାଧିକ କର୍ମଚାରୀ, ଠିକା କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ।
ଆଜି ଆପଣମାନେ ରାଜରାସ୍ତାକୁ ପଳେଇ ଆସିଲେ। ପୂର୍ବ ଥର ଆମେ ଦେଖିଥିଲୁ ଆପଣମାନେ ଟାଟା ପାୱାର ଅଫିସ୍ ଆଗରେ ଧାରଣା ମଧ୍ୟ ଦେଇଥିଲେ, ଆପଣଙ୍କ ଏଠିକାର ସଂଘର କିଛି ଜଣ। ତ ଏମିତି କ'ଣ ଅସୁବିଧା ହେଇଗଲା? ଟାଟା ପାୱାର ତ ଲୋକଙ୍କ ଯାହା କ୍ଷତି କରୁଛି କରୁଛି କନଜ୍ୟୁମରମାନଙ୍କର, ଆପଣମାନଙ୍କ ସାଙ୍ଗରେ କ'ଣ ଅନ୍ୟାୟ ଆଜ୍ଞା ହେଉଛି?
ଅନ୍ୟାୟ ହେଉଛି, ଦେଖନ୍ତୁ, ଗୋଟେ ଠିକା ଶ୍ରମିକ ଆସି ଦୀର୍ଘ ଦିନ ହେଲାଣି ଏଠାରେ ଚାକିରି କଲାଣି, 15 ବର୍ଷ 20 ବର୍ଷ ଧରି। ସେମାନଙ୍କୁ ଆମେ ଗୋଟେ ତାଙ୍କର ନିଶ୍ଚୟ ଜଣେ ବଞ୍ଚିବା ପାଇଁ ଯାହା ଆବଶ୍ୟକତା ଅଛି ସେତିକି ଆମେ ମାଗିବାକୁ ଚେଷ୍ଟା କରୁଛୁ। ସେତିକି ଦିଅନ୍ତୁ ବୋଲି ଆମେ କହୁଛୁ। ସେତିକି ବି ଦେବା ପାଇଁ ସେମାନେ ସମର୍ଥ ହେଉନାହାନ୍ତି। ତଥାପି ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛୁ। କିମ୍ବା ଆମେ ଯେତେବେଳେ କିଛି ତାଙ୍କୁ ଡିମାଣ୍ଡ କରୁଛୁ, ସେ ତାକୁ ଦେବା ପରିବର୍ତ୍ତେ ଆମର ଶ୍ରମିକ ନେତୃତ୍ୱମାନଙ୍କର କଣ୍ଠରୋଧ କରିବା ପାଇଁ ପଛଉନାହାନ୍ତି। ସେ ଘଟଣାକ୍ରମେ ମଝିରେ ମଝିରେ କ'ଣ ହେଉଛି ନା, ଯଦି ଆମର ଓଡ଼ିଆ ଶ୍ରମିକମାନେ ଯେତେବେଳେ କାର୍ଯ୍ୟକୁ ଯାଉଛନ୍ତି, କିଛି କ'ଣ କରୁଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦେବା ପରିବର୍ତ୍ତେ ଏବେ ଯେଉଁ ଅଣ ଓଡ଼ିଆମାନେ ଆମ ରାଜ୍ୟରେ ଆସି କାର୍ଯ୍ୟରତ ଅଛନ୍ତି, ବିଭିନ୍ନ ବିଦ୍ୟୁତ କ୍ଷେତ୍ରରେ ଆସି ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆମର ଓଡ଼ିଆ ଶ୍ରମିକମାନଙ୍କୁ ଗୋଡ଼ ଧରେଇ ଭୁଲ ମଗାଉଛନ୍ତି, ଆମର ଓଡ଼ିଆ ଅସ୍ମିତାକୁ କଣ୍ଠରୋଧ କରୁଛନ୍ତି। ଆମର ଓଡ଼ିଆ ଶ୍ରମିକମାନଙ୍କର ଯେଉଁ ସ୍ୱାଭିମାନ ରହିଛି, ସେ ସ୍ୱାଭିମାନକୁ କ୍ଷୁଣ୍ଣ କରିବା ପାଇଁ ସେମାନେ ପଛଉନାହାନ୍ତି। ତେଣୁ ତାର ବିରୁଦ୍ଧରେ ଯେତେବେଳେ ଆମେ ସଂଗ୍ରାମ ଜାରି କରୁଛୁ, ଲଢ଼େଇ ଜାରି କରୁଛୁ, ସେଇଭଳି ଶ୍ରମିକ ନେତା ଆମର ସତ୍ୟବ୍ରତ ପରିଡ଼ା ମହୋଦୟ, ଆମର ଜେନେରାଲ ସେକ୍ରେଟାରୀ, ତାଙ୍କୁ ଟିପିସିଓଡିଏଲ୍ ସାମ୍ନାରେ ସିଏ ଯେତେବେଳେ ଶ୍ରମିକଙ୍କର ଏ ଯେଉଁ ଅଣ ଓଡ଼ିଆମାନଙ୍କର ଯେଉଁ ଅତ୍ୟାଚାରକୁ ବିରୋଧ କରି ସେ ଲଢ଼େଇ କରୁଥିଲେ, ସେତେବେଳେ ଓପିଟିସିଏଲ୍ କର୍ତ୍ତୃପକ୍ଷ ଜଣେ ସରକାରୀ ବିଭାଗର କର୍ମଚାରୀ ହୋଇ ମଧ୍ୟ ସେ ଆମର ଜେନେରାଲ ସେକ୍ରେଟାରୀଙ୍କୁ ବିଭିନ୍ନ ମାନେ ବାହାରକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ଏହା ଏକ କମ୍ପାନୀ ପ୍ରୀତି ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କର ମନେ ହେଉଛି। ତେଣୁ ଏଠି ମିଲିଭଗତରେ ଯେଉଁ ଶ୍ରମିକମାନଙ୍କ ସ୍ୱାର୍ଥକୁ ଶୋଷଣ କରିବା ପାଇଁ ଯୋଜନାବଦ୍ଧ ଭାବେ କାର୍ଯ୍ୟ ଚାଲିଛି, ତାକୁ ଆମେ ବିରୋଧ କରି ଆଜି ନାମକୁ ମାତ୍ର ଆମେ ଟ୍ରେଲର ଦେଖାଉଛୁ। ବିଦ୍ୟୁତ ଶ୍ରମିକମାନେ କ'ଣ କରିପାରନ୍ତି ଓଡ଼ିଶାରେ, ତାହା ଆଗକୁ ଫିଲ୍ମ ବାକି ଅଛି, ଆମେ ଦେଖାଇବୁ। ଆଜି କେବଳ ଗୋଟେ ଦିନ ପାଇଁ ଆମେ ଟ୍ରେଲର ଦେଖାଉଛୁ। ଆଜି ଗୋଟେ ଦିନ ପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଭାରତୀୟ ମଜଦୁର ସଂଘ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏବଂ ସତ୍ୟ ପରିଡ଼ାଙ୍କର ତତ୍ତ୍ୱାବଧାନରେ ଯେଉଁ ସଂଗଠନ ଚାଲିଛି, ତାର ଶ୍ରମିକମାନେ ଯେତେବେଳେ ଭଡ଼କିବେ, ଯେତେବେଳେ ସେ ରାଜରାସ୍ତାକୁ ଓହ୍ଲାଇବେ, ସେତେବେଳେ କ'ଣ ହେବ? ଦରକାର ପଡ଼ିଲେ ଓଡ଼ିଶା ଅନ୍ଧାର ହେବ, ଦରକାର ପଡ଼ିଲେ ଓପିଟିସିଏଲ୍ ଅନ୍ଧାର ହେବ, ଭୁବନେଶ୍ୱର ଅନ୍ଧାର ହେବ, ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ ହେବ ଏବଂ ଲକ୍ଷାଧିକ କର୍ମଚାରୀ, ଠିକା କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ସତ୍ୟ ପରିଡ଼ାଙ୍କ ଭଳି ଜଣେ ଯୁବ ନେତୃତ୍ୱଙ୍କୁ କଣ୍ଠରୋଧ କରିବା ଆମର ଟ୍ରେଡ୍ ୟୁନିୟନ ଆକ୍ଟକୁ ଭାୟୋଲେଟ୍ କରିବା ସଙ୍ଗେ ସମାନ। ତେଣୁ ଟ୍ରେଡ୍ ୟୁନିୟନକୁ ଯେତେବେଳେ କଣ୍ଠରୋଧ କରିବାକୁ ଯାଉଛନ୍ତି, ସେତେବେଳେ ଆମେ କେବେ ହେଲେ ଚୁପ୍ ବସିବୁନୁ ଆଉ ତାର ଜବାବ ଖୁବ୍ ଶୀଘ୍ର ଆମେ ଓପିଡିସିଏଲ୍ର କର୍ତ୍ତୃପକ୍ଷଙ୍କୁ ଦେବୁ।
ମୁଁ ହେଲି ଚମ୍ପକ କୁମାର ସାହୁ, ତାଳଚେର ଡିଭିଜନ, ଜଣେ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଜଣେ ଶ୍ରମିକ, ଯାହାକି ଦୀର୍ଘ ଦିନ ଧରି ବିଦ୍ୟୁତ କ୍ଷେତ୍ରକୁ ସବୁ କ୍ଷେତ୍ରରେ ଅବହେଳିତ କରାହେଉଛି। ବିଦ୍ୟୁତ ଶ୍ରମିକ ଖରା, ବର୍ଷା, ତାତି କିଛି ମାନୁନାହିଁ, ସବୁବେଳେ ନିଜର କର୍ମ କରିଚାଲିଛି। ସବୁବେଳେ ସେବାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। କିନ୍ତୁ ସେବା ବଦଳରେ ଆମକୁ ଏଠି କୌଣସି ଦରମା ଯେଉଁ ଦିଆହେଉଛି ମାସକର ପ୍ରାପ୍ତ, ଯାହାକି ଚଳିବା ପାଇଁ ବହୁତ କଷ୍ଟକର ପାଠ ହେଉଛି। ଆମର ମୁଖ୍ୟତଃ ଦାବି ଗୁଡ଼ାକ ହେଲା ସେଣ୍ଟ୍ରାଲ ୱେଜେସ୍, ଯେଉଁଭଳି ଅନ୍ୟ ରାଜ୍ୟ ଗୁଡ଼ାକରେ, ହରିୟାଣା ହେଲା, ପଞ୍ଜାବ ହେଲା, ଯେଉଁ ରାଜ୍ୟ ଗୁଡ଼ାକରେ ସେଣ୍ଟ୍ରାଲ ୱେଜେସ୍ ଦେଉଛନ୍ତି, ସେଇ ଭିତ୍ତିରେ ଆମକୁ ଦରମା ଦିଆଯାଉ। ଆଉ ଦ୍ୱିତୀୟ କଥା ହେଲା, ବିଦ୍ୟୁତ ଏଭଳି ଏକ ଜିନିଷ ଯାହାକି ପ୍ରତ୍ୟେକ ଲୋକଙ୍କର ନିହାତି ଆବଶ୍ୟକ ଜିନିଷ, କିନ୍ତୁ ଏଇ ବିଦ୍ୟୁତର ଶ୍ରମିକମାନଙ୍କୁ କିଛି ସ୍ଥାୟୀ ନିଯୁକ୍ତି ମଧ୍ୟ କରାଯାଉ। ଆଉ ଅନ୍ୟ ପକ୍ଷରେ ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଯିଏକି ସତ୍ୟବ୍ରତ ପରିଡ଼ାକୁ, ତାଙ୍କୁ ଟାଟା ମନମାନି କରି ଅନ୍ୟତ୍ର ବଦଳି କରିଦେଇଛି। ଆଉ ତାଙ୍କୁ ବଦଳି ରଖିବା ପାଇଁ ଆମର ମୁଖ୍ୟ ଦାବି ରହୁଛି। ଆଉ ଗୋଟେ ଜିନିଷ ରହୁଛି ଯେ ଇଲେକ୍ଟ୍ରିକ୍ କ୍ଷେତ୍ରରେ ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ସ୍ପେଶାଲ ୱାଜେସ୍ ମଧ୍ୟ ଦିଆଯାଉ।
ଆପଣ ଆଜି କେତେ ସଂଖ୍ୟାରେ ଆସିଛନ୍ତି, କେତେ କେତେଟା ଜିଲ୍ଲାରୁ ଆସିଛନ୍ତି, ଆଉ ଆପଣ ଆମକୁ କହିବେ କି?
ଆପଣମାନେ ଦରମା କେତେ, ନ୍ୟୁନତମ ଦରମା ଆପଣମାନଙ୍କ କେତେ ରହୁଛି?
ବର୍ତ୍ତମାନ ଯାହାକି ଆମେ 8 ଘଣ୍ଟା ନୁହେଁ, ବିଦ୍ୟୁତ କ୍ଷେତ୍ର ଆପଣମାନେ ବି ଭଲ ଭାବରେ ଜାଣିଥିବେ, ବିଦ୍ୟୁତ କ୍ଷେତ୍ର 24 ଘଣ୍ଟା ଶ୍ରମିକ କାମ କରିଥାନ୍ତି। କିନ୍ତୁ 10ରୁ 10,000, 8ରୁ 10,000ରେ କାମ କରିବା ଆମ ପ୍ରତିପୋଷଣ, ଆମ ପରିବାରକୁ ପୋଷଣ କରିବା ପାଇଁ ଆମ ପକ୍ଷରେ ସମ୍ଭବପର ହେଉନାହିଁ। ତେଣୁକରି ସେଣ୍ଟ୍ରାଲ ୱେଜେସ୍ ଲାଗୁ କଲେ କିମ୍ବା ଅନ୍ୟ ରାଜ୍ୟ ମଡ଼େଲକୁ ଫଲୋ କରିକି ଆମକୁ ଦରମା ପ୍ରଦାନ କଲେ ଆମେ ଗୋଟିଏ ଖୁସି।
କେତେଟା ଜିଲ୍ଲାରୁ ଆପଣମାନେ?
ଆମେ ବର୍ତ୍ତମାନ ଟିପିସୋଡ଼ିଏଲ୍ ଜୋନ୍ର 20ଟା ଡିଭିଜନରୁ ପାଖାପାଖି 8000 ବିଦ୍ୟୁତ ଶ୍ରମିକ ଏକତ୍ର ହୋଇଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ 40,000 ଶ୍ରମିକ ଆସି ଆମେ ଏଇ ରାଜରାସ୍ତାରେ ଯୋଉ ଭୁବନେଶ୍ୱରକୁ ଚକା ବନ୍ଦ କରିଦେଇପାରିବୁ।